ଚାଲିଛି ବାଲି ଲୁଟ୍, ସୀମା ଡେଉଁଛି ଓଡ଼ିଶା ବାଲି, ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଉଛି। ସାହାବାଜିପୁର ସୀମା ଦେଇ ଦିନ ରାତି ପଶ୍ଚିମବଙ୍ଗ ଯାଉଛି ଶହ ଶହ ଓଡ଼ିଶା ବାଲି ବୋଝେଇ ହାଇୱା। ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଭୋଗରାଇ ବ୍ଲକର ସାହାବାଜିପୁରଠାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପୋଲିସ କ୍ୟାମ୍ପ ପଡ଼ିଛି, ହେଲେ ସେଥିରେ ତାଲା ଝୁଲୁଛି। ଲଘୁ ଖଣି ସମ୍ପଦ ଚୋରା ଚାଲାଣ ରୋକିବାକୁ ପୋଲିସ, ଖଣି ବିଭାଗ ଏବଂ ତହସିଲଦାର ନିୟୋଜିତ ଥିବା ସତ୍ତ୍ୱେ ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ବାଲି ଚାଲାଣ କରୁଛନ୍ତି ନା ପ୍ରଶାସନର ଏଥିରେ ମିଲି ଭଗତ ରହୁଛି, ତା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ପଡ଼ୋଶୀ ପଶ୍ଚିମବଙ୍ଗକୁ ଲାଗିଥିବା ବେଳେ ଚୋରା ଚାଲାଣ ରୋକିବାକୁ ରାସ୍ତାରେ ରହିଛି ନାମ୍ଫଫାଣ୍ଡି, କମର୍ଦ୍ଦା ଥାନା, ଭୋଗରାଇ ଥାନା, ଭୋଗରାଇ ତହସିଲ, ଚନ୍ଦନେଶ୍ୱର ଫାଣ୍ଡି ଏବଂ ତାଳସାରୀ ସାମୁଦ୍ରିକ ଥାନା। ମାତ୍ର ଏଇ 35 କିଲୋମିଟର ଭିତରେ ଦିନ ରାତି ବେଧଡ଼କ ଭାବରେ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ଚାଲିଛି। ସାହବାଜିପୁର ସୀମା, କଖଡ଼ା ଏବଂ ଭୋଗରାଇ ଅନଳିଆ ଦେଇ ପ୍ରତ୍ୟେକ ଦିନ ବାଲି ଚୋରା ଚାଲାଣ ହେଉଛି। ସୁବର୍ଣ୍ଣରେଖା ନଦୀରୁ ଶହ ଶହ ଟ୍ରିପ୍ ବାଲି ଚାଲାଣ କରାଯାଉଛି। ବେଧଡ଼କ ଭାବରେ ବାଲି ଚାଲାଣ ଚାଲିଛି, ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ରାତିର ଅନ୍ଧକାର ସମୟରେ ତ ଲୁଟ୍ ହେଉଛି, ଦିନରେ ବି ବେଧଡ଼କ ଭାବରେ ବାଲି ଚୋରା ଚାଲାଣ କରାଯାଉଛି। କାହାର ଯେମିତି କିଛି ବି ଖାତିର ନାହିଁ, କାହାର ଯେମିତି କୌଣସି ଡର ନାହିଁ। ନିୟମ ଗୋଟେ ବାଟରେ, ସରକାରଙ୍କର ନିର୍ଦ୍ଦେଶ ଗୋଟେ ବାଟରେ, କିନ୍ତୁ ଏପଟେ ବେଧଡ଼କ ଭାବରେ ବାଲି ଚୋରାଚାଲାଣ ଚାଲିଛି ଏବଂ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଚାଲିଛି। ସାହବାଜିପୁର ସୀମା ଦେଇ ଦିନ ରାତି ପଶ୍ଚିମବଙ୍ଗକୁ ଯାଉଛି ଶହ ଶହ ଓଡ଼ିଶା ବାଲି ବୋଝେଇ ହାଇୱା। ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଭୋଗରାଇ ବ୍ଲକର ସାହବାଜପୁରଠାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପୋଲିସ କ୍ୟାମ୍ପ ପଡ଼ିଛି। ଏଥିପାଇଁ ପୋଲିସ କ୍ୟାମ୍ପ ଲଗାଯାଇଛି। ବାଲି ଚୋରା ଚାଲାଣ ହେବ ନାହିଁ, କୌଣସି ପ୍ରକାର ବେଆଇନ କାର୍ଯ୍ୟ ହେବ ନାହିଁ, କିନ୍ତୁ ଏହି ପୋଲିସ କ୍ୟାମ୍ପରେ ତାଲା ଝୁଲୁଛି। ଲଘୁ ଖଣି ସମ୍ପଦ ଚୋରା ଚାଲାଣ ରୋକିବାକୁ ପୋଲିସ, ଖଣି ବିଭାଗ ଏବଂ ତହସିଲଦାର ସମସ୍ତେ ନିୟୋଜିତ ରହିଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟ କେତେ ଦୂର ଚାଲିଛି, ସଠିକ କାର୍ଯ୍ୟ ସେଠାର ଅଧିକାରୀମାନେ ଏବଂ କର୍ମଚାରୀମାନେ କରୁଛନ୍ତି କି? ଯଦି ସେମାନେ ଠିକ ଭାବରେ କରୁଥାନ୍ତେ ତାହେଲେ ହୁଏତ ଏତେ ମାତ୍ରାରେ ବାଲି ବୋଝେଇ ହାଇୱା ଦିନ ହେଉ ରାତି ହେଉ ପଶ୍ଚିମବଙ୍ଗକୁ ଯାଉନଥାନ୍ତା। ଏବଂ ସୁବର୍ଣ୍ଣରେଖାରୁ ଯେଉଁ ବାଲି ଯାଉଛି ତାହା ଆଇନ ଅନୁସାରେ ଯାଉଛି ନା ବେଆଇନ ଭାବରେ ଯାଉଛି, ଆର ଉତ୍ତର କିଏ ରଖିବ, ଏଥିପାଇଁ ଉତ୍ତରଦାୟୀ କିଏ, ତା ହେଉଛି ବଡ଼ ପ୍ରଶ୍ନ। ତେବେ ପୋଲିସ ଅଧିକାରୀଙ୍କର ଆସୁଛି ପ୍ରତିକ୍ରିୟା, କ'ଣ କହୁଛନ୍ତି ଶୁଣ।
ସରକାରୀ କାମରେ କିସ ବାଲି ଗାଡ଼ି ଲାଗୁଛି ସାର୍?
আচ্ছা
ସେଇଟା ସାର୍ ଆପଣମାନଙ୍କ ପାଖରେ ଅଛି କି ସାର୍?
আছে,
ଅଛି।
সব লিস্ট আছে।
ଟୋଟାଲ କେତେଟା ଲିଷ୍ଟ ଅଛି କି ସାର୍?
লিস্ট হইতে দফায় দফায় লিস্ট হয়েছে।
ହଁ, ମାନେ
ଏଇ ଲିଷ୍ଟ
ହଁ, ଏଇଟା ଗୋଟେ ବେଗ୍।
ଛଡ଼ା ଆଉ ଅଲଗା ଗାଡ଼ି ଯାଉନାହିଁ ନା ସାର୍?
না না না
ଟିକେ ଆମର ଫଟୋ ନେଇ ନେବା ଏଇରୁ ସାର୍, ନେଇପାରିବା?
না না না, এটুকু কেন নিব ফটো?
ওটা আপনি বিডিও অফিস থেকে নিয়ে নিতে পারবেন।
ଆପଣ ରାମନଗର ବିଡ଼ିଓ ନା?
রামনগর মিডিয়া অনেক গাড়ি হয়েছে।
30 ମାନେ ଆନ୍ଦାଜ କେତେଟା, 30-40ଟା ହବ?
না, বেশি হবো। এটা হয়েছে জানুয়ারি 15 নু শুরু হয়েছে,
ଓହୋ,
କେତେ ଦିନ ଯିବ?
মার্চের 31 তারিখ।
ରାମନଗର ବିଡ଼ିଓ ଏଇଟା ଅର୍ଡ଼ର ଦେଇଛନ୍ତି।
রামনগর বিডিও এসডিও আছে।
ये ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଦୁଇ ତିନୋଟି ଅର୍ଡର କପି କୁହାଯାଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହବାଜିପୁର ନିକଟରେ ପହରା ଦେଉଥିବା ପଶ୍ଚିମବଙ୍ଗ ପୋଲିସକୁ କୁଆଡ଼େ ଦେଇଛନ୍ତି ରାମନଗର ବିଡିଓ। ଫଳରେ ସୁରୁଖୁରୁରେ ବାଲିର ଚୋରା ଚାଲାଣ ଚାଲିଛି। ଜାନୁଆରୀ ମାସରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପଶ୍ଚିମବଙ୍ଗ ପୋଲିସ କର୍ମଚାରୀ ଷ୍ଟିଙ୍ଗ ଅପରେସନ ବେଳେ ସତ ମାନିଛନ୍ତି। ତେବେ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଆଉ ଏକ ସତ ଖୋଲିଛି। ବାଲି ବୋଝେଇ ହାଇୱା ଡ୍ରାଇଭର କହିଛନ୍ତି, ବେଧଡ଼କ ଭାବରେ ଆମେ ବାଲି ନେଇ ଯାଉଛୁ। ସାହବାଜିପୁର ସୀମା ପହଞ୍ଚିବା ପର୍ଯ୍ୟନ୍ତ ପ୍ରାୟ 1000ରୁ 1200 ଟଙ୍କା ୟୁନିୟନ ଏବଂ ବିଭିନ୍ନ ଅଧିକାରୀଙ୍କୁ ଦେବାକୁ ପଡୁଛି। ପଶ୍ଚିମବଙ୍ଗରେ ଗାଡ଼ି ପଶିଲା ମାତ୍ରେ ସେଠି ମଧ୍ୟ 1000 ଟଙ୍କା ଦେବାକୁ ପଡ଼ିଥାଏ। ଏହା ବାଦ ଆମେ ବେଧଡ଼କ ଭାବରେ ବାଲି ନେଉଛୁ, ଶହ ଶହ ଟ୍ରିପ୍, ହଜାର ହଜାର ଟ୍ରିପ୍ ଆମେ ନେଉଛୁ, କିନ୍ତୁ ଏଥିରେ ଆମର କୌଣସି ବି ଆମକୁ କେହି ଅଟକାଇବାକୁ ନାହାନ୍ତି। ଡ୍ରାଇଭର କ'ଣ କହୁଛନ୍ତି ଶୁଣନ୍ତୁ।
ମାନେ ତୁମର ତ କେତେ ଟଙ୍କା ଦଉଛ ଗୋଟେ ଗାଡ଼ି ପିଛା?
200 ଟଙ୍କା।
200। ତାହେଲେ ତୁମର ଗୋଟେ ଗାଡ଼ିରୁ ମାନେ ସେଠୁ ଏ ସୀମା ପହଞ୍ଚତେ କେତେ ଟଙ୍କା ଦେଇ ଦଉଛ ମୋଟାମୋଟି?
ହଁ, 1000-1200 টাকা খরচা হচ্ছে।
1200 ଟଙ୍କା। ମାନେ ଏଇ ସୀମା ଧରତେ 1200, ବେଙ୍ଗଲ?
ବେଙ୍ଗଲରେ 1000।
ବେଙ୍ଗଲ 1000। ବାପା।
থানা সরকার ମାଲିକ ଆସୋସିଏସନ୍ ଦେଇଛି।
ଆଚ୍ଛା, କିଏ ନେଉଛି ସେ ମାଲିକ ଆସିଷ୍ଟାଣ୍ଟଟା କିଏ?
ସେ ଟିକେ ମାଲିକ ଅଛି, ଆମେ କିଣିବୁ। আমার এসেছে গোটা দুনিয়ার গাড়ি চলছে।
ତେବେ ବି ଗୋଟେ ଆଞ୍ଜା।
ହଁ, 100 200।
ଆଚ୍ଛା, ସେଇ ତୁମ ଟିପିଟା କେତେ ବାଟ ଯା ହଉଛି ବର୍ଡର ପରେ?
এই বর্ডার পর্যন্ত। বর্ডার পরে বিনা বিনা টিকিট।
ହଁ, ବିନା ଟିପିରେ ତାହେଲେ ତୁମେ।
ସେପଟେ ପଶ୍ଚିମବଙ୍ଗ ହାଇୱା ମାଲିକଙ୍କୁ ଯୋଗାଯୋଗ କରିବା ପରେ ସେମାନେ କହୁଛନ୍ତି କି ଯେଉଁ ତାଲିକା ରାମନଗର ବିଡିଓ ଦେଇଛନ୍ତି ସେ ଗାଡ଼ିଗୁଡ଼ିକ କେବଳ ପଶ୍ଚିମବଙ୍ଗରେ କାମ କରିବା ପାଇଁ, ଓଡ଼ିଶାରୁ ବାଲି ଆଣିବା ପାଇଁ ଏଥିରେ କୌଣସି ନିର୍ଦ୍ଦେଶ ନାହିଁ। ତେବେ ପ୍ରଶ୍ନ ଉଠୁଛି, ସୀମାରେ ଜଗିଥିବା ପଶ୍ଚିମବଙ୍ଗ ପୋଲିସ କାହା ନିର୍ଦ୍ଦେଶରେ ଲିଷ୍ଟ ଦେଖି ଗାଡ଼ିକୁ ଅନୁମତି ଦେଉଛନ୍ତି? ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ ରହିବ ବୋଲି କିଭଳି କହୁଛନ୍ତି ସେ? ବେଧଡ଼କ ବାଲି ଚୋରାଚାଲାଣ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି ଯେ ସବୁ ଅଧିକ ଆମ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି, ସବୁ ଟ୍ରାନଜିଟ୍ ପାସ୍ ମଧ୍ୟ ଚେକ୍ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲାପାଳ।
ଅଲରେଡି ବାଲେଶ୍ୱରରେ ଷ୍ଟେଟ୍ରୁ ସବୁଠାରୁ ବେଶୀ ଏନଫୋର୍ସମେଣ୍ଟ ମଧ୍ୟ ହେଇଛି और ଡେଲି ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। और जो ଜାଗାରେ କମ୍ପ୍ଲେଣ୍ଟ ଆସୁଛି, ସେ ଜାଗାରେ ଇମିଡ଼ିଏଟଲି ପୁଲିସ ମଧ୍ୟ ଯାଇକି ବି ଏନଫୋର୍ସମେଣ୍ଟ କରୁଛି। ତ କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ କରିକି ଯୋଉ ଯୋଉ ଜାଗାରେ ଅଛି, ଗୁଡ଼ାଏ ସୋର୍ସେସ୍ ଯୋଉଠି ଏବେ ଲାଷ୍ଟ ଟୁ ଲାଷ୍ଟ ମନ୍ଥ ଗୁଡ଼ାଏ ସୋର୍ସେସ୍ ଲିଗାଲ ହେଇଯାଇଛନ୍ତି, ସେ ସୋର୍ସେସ୍ରୁ ବି ବାଲି ଉଠୁଛି। ଦେଖନ୍ତୁ, ଗୁଡ଼ାଏ ଟାଇମ୍ରେ ଯୋଉ ଆପଣ କମ୍ପ୍ଲେନ୍ କରୁଛନ୍ତି, ଭେରିଫିକେସନ କରିବା କଥା କି ଯୋଉ ଅଲରେଡି 50ଟା ସୋର୍ସେସ୍ ଅଛି, ସେ ସୋର୍ସେସ୍ରେ ଯାଉଛି ନା ଆର ସୋର୍ସେସ୍ରେ ଯାଉଛି। ସେ ଆର ସୋର୍ସେସ୍ ଯୋଉ ଯାଉଛି, ସେଟା ତାଙ୍କର ପରମିଟ୍ ମଧ୍ୟ ଚେକ୍ ହେଉଛି। ଯୋଉ ଟିପି ଅଛି, ତା ଭିତରେ ଯଦି ଭୁଲ ଆସୁଛି, then we are taking action.
ତେବେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ତ ଶୁଣିଲେ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆଉ ବାସ୍ତବ ଚିତ୍ର ଭିତରେ ଆକାଶ ପାତାଳ ଫରକ। ବ୍ଲକ ପ୍ରଶାସନ ଯଦି କଡ଼ାକଡ଼ି ଯାଞ୍ଚ କରୁଛନ୍ତି, ତେବେ ବାଲି ଚାଲାଣ କରାଯାଉଛି କିଭଳି? ସାବାଜିପୁର ପର୍ଯ୍ୟନ୍ତ ବାଲି ବୋଝେଇ ହାଇୱା ପହଞ୍ଚୁଛି କେମିତି? ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି, ତାହା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁନାହିଁ କି? ଖଣି ବିଭାଗ ପ୍ରତିଦିନ ଶହ ଶହ ବାଲି ହାଇୱାଗୁଡ଼ିକୁ କେମିତି ସାହାବାଜିପୁରକୁ ଟ୍ରାନଜିଟ୍ ପାସ୍ ଦେଉଛନ୍ତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି। ତେବେ ଓଡ଼ିଶା ବାଲି ପଶ୍ଚିମବଙ୍ଗକୁ ବେଧଡ଼କ ଭାବରେ ଯାଉଛି, ଇଏ ୟାର ଦୃଶ୍ୟ, ୟାର ପ୍ରତ୍ୟେକଟି କଥା ଆମେ ଆପଣଙ୍କ ପାଖରେ ରଖୁଛୁ। ଦିନ ରାତି ଏକ କରି ଆମର ପ୍ରତିନିଧି ଇଏ ବାବଦରେ ଷ୍ଟିଙ୍ଗ ଅପରେସନ କରି ଏ ଦୃଶ୍ୟ ବା ଏ ସତ୍ୟାସତ୍ୟ ସାମ୍ନାକୁ ଆଣିଛନ୍ତି। କାରଣ ପ୍ରଶାସନିକ କ୍ଷେତ୍ରରେ ଯେଉଁ କଥା କୁହାଯାଉଛି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆଇନ ଅନୁସାରେ ସବୁ କାର୍ଯ୍ୟ ଚାଲିଛି, କିନ୍ତୁ ଦିନର ଚିତ୍ର ରାତିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ରାତିର ଅନ୍ଧକାରରେ ତ ଶହ ଶହ ଟ୍ରିପ୍ ବାଲି ଚାଲାଣ କରାଯାଉଛି, ଦିନରେ ବି ବେଧଡ଼କ ବାଲି ଚାଲାଣ ଚାଲିଛି। ପୋଲିସ ପ୍ରଶାସନ ପାଖରେ ଲିଷ୍ଟ ରହୁଛି, କେଉଁ କେଉଁ ଟ୍ରକ୍ ଯିବ, କେତେ ନମ୍ବରର ଟ୍ରକ୍ ଯିବ ପଶ୍ଚିମବଙ୍ଗକୁ, ତାର ଲିଷ୍ଟ। ସେ ଲିଷ୍ଟ ଦେଇଛି କିଏ? ବେଆଇନ ଭାବରେ ଯେଉଁ ବାଲି ଯାଉଛି ଏଥିପାଇଁ ଉତ୍ତରଦାୟୀ ରହିବ କିଏ? ତାକୁ ନେଇ ଅନେକ ପ୍ରଶ୍ନ। କାରଣ ଚୋରା ବାଲି ଚାଲାଣ ରୋକିବା ପାଇଁ ଅନେକ ଆଇନ ବି ପ୍ରସ୍ତୁତ କରାଯାଇଛି, ନିୟମ କାନୁନକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ବେଧଡ଼କ ଭାବରେ ଇଏ ଚାଲିଛି, ଯାହାର ପ୍ରତ୍ୟେକଟି ଦୃଶ୍ୟ, ପ୍ରତ୍ୟେକଟି ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ପହଞ୍ଚାଇଛୁ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନ ଜରିଆରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୋଗରାଇରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜଗନ୍ନାଥ ଗିରି। ଜଗନ୍ନାଥ, ଯାହା ଦୃଶ୍ୟ ରହୁଛି ଏବଂ ପ୍ରତିକ୍ରିୟା ରହୁଛି, ଆପଣ ଦିନ ରାତି ଏକ କରି ଇଏ ସବୁ ସଂଗ୍ରହ କରିଛନ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ପ୍ରଶାସନ ପାଖରେ ପହଞ୍ଚାଉଛୁ, ପ୍ରଶାସନର ଯାହା କଥା ତାହା କେତେ କାର୍ଯ୍ୟକାରୀ ହେଉଛି, ଇଏ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆମେ ଲଗାତାର ଭାବରେ ଯେତେବେଳେ ଇଏ ଖବର ଦେଖେଇ ଚାଲିଛୁ, ସମ୍ପୂର୍ଣ୍ଣ ତଥ୍ୟ ବି ଆମେ ଲୋକଙ୍କ ସାମ୍ନାରେ ରଖୁଛୁ ଯେ କୋଉମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି ଚୋରା ଚାଲାଣ ରୋକିବାରେ ଏବଂ କୋଉମାନେ କିଭଳି କାର୍ଯ୍ୟ ଚଲେଇଛନ୍ତି, ତାହା ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖେଇଛୁ। କିନ୍ତୁ ବଡ କଥା, ତାହାରି ଭିତରେ ଆଉ ଗୋଟିଏ କଥା ଆପଣ ସୂଚନା ଦେବି ଯେ ଉଦୟପୁର ନାଁରେ ଯେତେବେଳେ ସବୁ ଟ୍ରାନଜିଟ ପାସ୍ ଅର୍ଥାତ୍ ଟିପି କରାଯାଉଛି, ପ୍ରତ୍ୟେକ ଦିନ ପାଖାପାଖି 100ଟି ଟିପି ଆସୁଛି ଉଦୟପୁରକୁ। କିନ୍ତୁ ପ୍ରତ୍ୟେକ ଦିନ ଯଦି 100ଟି ଟିପି ଆସୁଛି ଉଦୟପୁରକୁ, ତାହେଲେ ମାସକୁ 3000, ଅର୍ଥାତ୍ ବର୍ଷକୁ 36,000। ଉଦୟପୁର ଗାଁରେ 36,000 ବାଲି ଟ୍ରିପ୍ କଣ ହଉଛି, ତାହା କେବେ ଖଣି ଅଧିକାରୀ ଆସିକି ସେମାନେ ଦେଖିଛନ୍ତି କି? ଏପର୍ଯ୍ୟନ୍ତ ତାହା ସେମାନେ ଦେଖି ନାହାନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଶହ ଶହ ସେମାନେ ଯୋଉ ଟିପି କୁହାଯାଉଛି ଟ୍ରାନଜିଟ ପାସ୍ ଉଦୟପୁର ପର୍ଯ୍ୟନ୍ତ ଦେଇ ଦେଉଛନ୍ତି। ଅର୍ଥାତ୍ ଯୋଉ ଭୋଗରାଇ ପୋଲିସ, କମର୍ଦା ପୋଲିସ ଏବଂ ନାପ ଫାଣ୍ଡି ଏମାନେ ଯେତେବେଳେ ଗାଡି ଚେକ୍ କରୁଛନ୍ତି, ସେତେବେଳେ ଯୋଉ ଯାହାକି ଉଦୟପୁର ଲେଖାଯାଇଛି ଟିପିରେ, ସେଇଥିପାଇଁ ଗାଡିକୁ ସେମାନେ ଛାଡୁଛନ୍ତି। କିନ୍ତୁ ଉଦୟପୁରରେ ଯୋଉ ଉଦୟପୁର ତାଳସାରୀ ସାମୁଦ୍ରିକ ଥାନା ରହିଛି, ସେ ଜାଗାରେ କିନ୍ତୁ କୌଣସି ନାକା ପୋଷ୍ଟ ନାହିଁ। ଯୋଉ ନାକା ପୋଷ୍ଟ ଅଛି, ସେ ନାକା ପୋଷ୍ଟରେ ତାଲା ଝୁଲୁଛି।
ହୁଁ ହୁଁ
ଏବଂ ଯେତେବେଳେ ବେଙ୍ଗଲକୁ ଗାଡିଟେ ପାସ୍ କରୁଛି, ସେବାରେ ସିଧାସଳଖ ଭାବରେ ରାମନଗର ବିଡିଓଙ୍କର ନିର୍ଦ୍ଦେଶରେ ସେ ଚିଠିଟିଏ ନେଇକି ବସିଛନ୍ତି, ଆଜ୍ଞା ଏଇ ଗାଡି ସେ ଛାଡିଦେଲେ ଏବଂ ତାଙ୍କର ସରକାରୀ କାର୍ଯ୍ୟରେ କୋଉଠି ନିୟୋଜିତ କରାଯିବ, ସେ କୋଉଠି ଅର୍ଡର ଦେଇଛନ୍ତି। ତାଙ୍କୁ ତ କିଏ କହିଛି ସେ କଥା ଆମେ କହିପାରିବାନି। କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିଛନ୍ତି, ସେ ମଧ୍ୟ କହୁଛନ୍ତି ଅଧିକ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। କିନ୍ତୁ ସେ ଏନଫୋର୍ସମେଣ୍ଟ ଟିମ୍ ସତରେ କାମ କରୁଛନ୍ତି ତ ନା କଣ କରୁଛନ୍ତି, ସେ କେବେ ଦେଖିଛନ୍ତି ନା ତାଙ୍କୁ କେବେ ପରିଚାଳନା କରିଛନ୍ତି? ପ୍ରତ୍ୟେକ ଦିନ ଗାଡି ନେଇକି ଯାଉଛନ୍ତି ସେମାନେ, କେବେ କିଏ କୋଉଠି ଗୋଟେ ଗାଡି ଧରୁଛି? ସିଧାସଳଖ ଭାବରେ ଯିଏ ଡ୍ରାଇଭର ସିଏ ଷ୍ଟିଙ୍ଗ ଅପରେସନରେ କହିଛନ୍ତି। କିନ୍ତୁ ଇଏ ଯୋଉ ଉଦୟପୁରରେ ଯୋଉ ଟ୍ରାନଜିଟ ପାସ୍ ଆସୁଛି, ତାହା ବି ଖଣି ଅଧିକାରୀ ଦେଖିନାହାନ୍ତି। ତାପସ କୁମାର ବେହେରା ଇଏ ରହିଛନ୍ତି ଖଣି ଅଧିକାରୀ, ଆସୁଛନ୍ତି ଯେତେବେଳେ କୌଣସି ଜାଗାକୁ ସେ ଯାଉନାହାନ୍ତି, ଖାଲି ଖାମଖିଆଲି ଭାବରେ ଗାଡି ଘୁରେଇକି ଯାଉଛନ୍ତି। ଆଉ ତାଙ୍କ ଗାଡି ଯେତେବେଳେ ଆସୁଛି, ସେତେବେଳେ ଇଏ ଗାଡି ସବୁ ବନ୍ଦ ହେଇଯାଉଛି। ଆଉ ତାଙ୍କ ଗାଡି ଯିବା ପରେ ସେ ପୁଣି ଗାଡି ଯିବା ଆରମ୍ଭ ହଉଛି।
ହୁଁ
ତାଙ୍କର ମୋବାଇଲକୁ ଟ୍ରାକିଂ କରାଯାଉ, ତାଙ୍କର ଯୋଉ ସିଏ କଥା ହଉଛନ୍ତି କାହା ସହିତ, କାହିଁକି ନା ସିଏ ଯେତେବେଳେ ଆସୁଛନ୍ତି ଗାଡି ଆସୁନାହିଁ। ଏବଂ ସାହାବାଜିପୁର କେବଳ ନୁହେଁ, କଖଡ଼ା ଦେଇକି ଯୋଉ ପଶ୍ଚିମବଙ୍ଗକୁ ରାସ୍ତା, ଭୋଗରାଇ ଥାନା ଛକ ଦେଇ ଯୋଉ ଅନଳିଆ ବାଟେ ରହିଛି ରାସ୍ତା, ଇଏ ସବୁ ଯୋଉ ସଂଯୋଗ କରୁଛି, ଏ ସବୁରେ ପାଖାପାଖି ଆପଣ ଯଦି ହିସାବ କରିବେ ହଜାର ହଜାର ବାଲି ଡିପୋ ରହିଛି। କେବଳ ଏହି ବାଲି ନୁହେଁ, ଆଡିଆ ବାଲି କଥା କୁହନ୍ତୁ, ବିଭିନ୍ନ ଘଟଣା ରହିଛି। ୟାରି ଭିତରେ କିଭଳି ଖଣି ଅଧିକାରୀ ସେ ଜାଣିପାରୁନାହାନ୍ତି। କଡ଼ାକଡ଼ି ଭାବରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ଟିକେ ବି ଯାଇପାରିବନି, ଯେ ଅନ୍ତରାଜ୍ୟ ଚାଲାଣ ହେଇପାରିବନି ଲଘୁ ଖଣିଜ ସମ୍ପଦ। ଏଇଥିପାଇଁ କି ତ ତହସିଲଦାର, ପୋଲିସ, ମାଇନିଂ ବିଭାଗ ସମସ୍ତଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ସମସ୍ତେ କଣ କରୁଛନ୍ତି? ଏତେ ଯୋଉ ଜଳେଶ୍ୱରରୁ ଚନ୍ଦନେଶ୍ୱର 35 କିଲୋମିଟର ବାଟ ଭିତରେ କମର୍ଦା, ଭୋଗରାଇ, ତାଳସାରୀ ଥାନା, ଚନ୍ଦନେଶ୍ୱର ଫାଣ୍ଡି, ଲାମ୍ପ ଫାଣ୍ଡି, ଭୋଗରାଇ ତହସିଲ, ଏତେ ଜଣ ଅଧିକାରୀ ମାନେ ରହିଥିଲେ ବି ଦିନରେ ହଉ କି ରାତିରେ ହଉ 24 ଘଣ୍ଟା ଶହ ଶହ ବାଲି ଟ୍ରିପ୍ ପଶ୍ଚିମବଙ୍ଗକୁ ଯାଉଛି। ଏମାନେ କେମିତି ଖବର ପାଇପାରୁନାହାନ୍ତି? ତହସିଲଦାର ଆସିଲେ ରାତିରେ ଗାଡିକୁ ଧରିବା ପାଇଁ, ଯେତେବେଳେ ତହସିଲଦାର ସୀମାରେ ପହଞ୍ଚୁଛନ୍ତି ଗାଡି ସେତେବେଳେ ବନ୍ଦ ହଉଛି।
ହୁଁ ହୁଁ
ଆଉ ତହସିଲଦାର ଯେତେବେଳେ ଘଣ୍ଟାଟେ ସେ ଜାଗାରେ ଛିଡା ହେଇକି ନିଜ କାର୍ଯ୍ୟାଳୟକୁ ବା ନିଜ ବାସଭବନକୁ ଚାଲି ଯାଉଛନ୍ତି, ସେତେବେଳେ ପୁଣି ଗାଡି ଯିବା ଆରମ୍ଭ ହଉଛି।
ହୁଁ
ରାତିରେ କଥା ହଉଛନ୍ତି, ଆମେ ରାତିରେ ଯିବୁ ଏବଂ କିଛି ସମୟ ରେଷ୍ଟ ନେଇକି ସକାଳେ ଆସିବୁ, ଡିପୋରେ ଚଢାଉ କରିବୁ। କିନ୍ତୁ ସକାଳଠୁ ଆମେ ତାଙ୍କୁ ଯେତେ ଯୋଗାଯୋଗ କରୁଛୁ, ଗାଡି ଏତେ ପରିମାଣରେ ଯାଉଛି, କାହାରି କେହି ବି ଟିକେ ଫୋନ ଉଠାଉନାହାନ୍ତି କି କେହି ବି ଆସୁନାହାନ୍ତି। ନା ଖଣି ଅଧିକାରୀ ଆସୁଛନ୍ତି ନା ତହସିଲଦାର ଆସୁଛନ୍ତି।
ହୁଁ ଓକେ
ଯେ ବାଲି ପାହାଡ ଭଳିଆ ଯୋଉ ଡିପୋ କରିକି ରଖିଛନ୍ତି, ଏମାନଙ୍କର କିଭଳି ମଧୁଚନ୍ଦ୍ରିକା ରହିଛି, କେତେ ଟଙ୍କାର କାରବାର ୟା ଭିତରେ ରହିଛି, ଏମାନେ କେମିତି ଏସବୁ ଗାଡିକି ଛାଡି ଦେଉଛନ୍ତି, ତାହା ତ ସବୁଠୁ ଗୋଟିଏ ବଡ ପ୍ରଶ୍ନ ପ୍ରଶାସନ ଭିତରେ। ଆଉ ଯେତେବେଳେ ଇଏ ଘଟଣା ନେଇକି ଯେତେବେଳେ ସାଧାରଣ ଜନତା ଯୋଉଠି କିନା ଗାଡିକୁ ସନ୍ଦେହରେ ବି ରଖୁଛନ୍ତି ଯେ କାହିଁକି ତମେ ଆମ ଓଡିଶାରେ ବାଲିକୁ ପଶ୍ଚିମବଙ୍ଗକୁ ନେଇ ଯାଉଛନ୍ତି, ସେତେବେଳେ ପ୍ରଶାସନ ପୁରା କଡା ତାଗିଦ ତାଙ୍କୁ କରୁଛି, ତମ ନାଁରେ ଏଫଆଇଆର ରୁଜୁ କରିବି, ତମ ନାଁରେ କେସ୍ କରିବି, ଗାଡି କାହିଁକି ତମେ ଅଟକଉଛ। ଏ ସବୁ ବି ହଉଛି, ବିଭିନ୍ନ ଚିତ୍ର ଇଏ ସାମ୍ନାକୁ ଆସୁଛି। ତେବେ ଇଏ ଯୋଉ ଘଟଣା ଆପଣଙ୍କୁ କହିଗଲି, ୟା ଭିତରେ ଯଦି ଏମିତି ହବ, ଇଏ ଯୋଉ ଚୋରା ଚାଲାଣକୁ ରଖିବ କିଏ? କୋଟି କୋଟି ଟଙ୍କାର ଯୋଉ ରାଜସ୍ୱ ଯାଉଛି ପଡୋଶୀ ପଶ୍ଚିମବଙ୍ଗକୁ, ୟାକୁ କୋଉମାନେ ରଖିବେ? ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ସେ ବି କହୁଛନ୍ତି ଏନଫୋର୍ସମେଣ୍ଟ ଟିମ୍ ଅଛି, ସମସ୍ତେ ଅଛନ୍ତି, କିନ୍ତୁ କିଛି କାମ ନାହିଁ। ଯାହାକି ଯୋଉ କଥା କହିଗଲେ ଯେ ଗାଡି ଯୋଉ ଡ୍ରାଇଭର ରହିଛନ୍ତି, ସେ ଯୋଉ କଥା କହୁଛନ୍ତି ଯେ ଆମେ ପ୍ରତ୍ୟେକ ଦିନ ନେଇକି ଯାଉଛୁ ଏବଂ 1000ରୁ 1200 ଟଙ୍କା ଏଠି ଆମକୁ ଦବାକୁ ପଡୁଛି, ୟୁନିୟନ କରାଯାଇଛି, ପଶ୍ଚିମବଙ୍ଗରେ ମଧ୍ୟ ଦଉଛୁ। ଇଏ ଗୋଟିଏ ମାନେ ବଡ ସଙ୍ଗୀନ ଅଭିଯୋଗ ଯେ ଏମାନଙ୍କୁ ଯଦିଓ ନିୟୋଜିତ କରାଯାଇଛି, ଏମାନେ କୌଣସି ମାନେ କି ସେମାନେ ଯାହାକି ଏସବୁ ଧରିବାରେ ସେମାନେ ଅସଫଳ ହେଉଛନ୍ତି। ଏବଂ ଆଉ ଗୋଟିଏ କଥା, ତହସିଲଦାର ପାଖରେ ଯୋଉମାନେ ଅଭିଯୋଗ କରନ୍ତି, କୌଣସି ଘଟଣାକୁ ନେଇକି ଅଭିଯୋଗ କଲେ, ଗାଡି କଥା ହଉ ବିଭିନ୍ନ କଥା ହଉ, ତାଙ୍କ ପାଖରେ ଗୋଟିଏ କଥା ପ୍ରମାଣ ଦବାକୁ ପଡେ।
ହୁଁ
ସିଧାସଳଖ ସେ କୁହନ୍ତି ଯେ ଯୋଉମାନେ ଅଭିଯୋଗ କରୁଛନ୍ତି ତାର ପ୍ରମାଣ ଆଣିକି ଦିଅନ୍ତୁ, ଆଉ ଅଭିଯୋଗ କରିବେ ମାନେ ପ୍ରମାଣ ଦେବେ, ତାପରେ ଆମେ ତଦନ୍ତ କରିବୁ।
ଓକେ
ଆମେ ଦେଖାଉଛୁ ଲଗାତାର ଭାବରେ ଗାଡି କିଭଳି ଯାଉଛି ଏବଂ କୋଉମାନେ ଆସୁଛନ୍ତି, କୋଉମାନେ କି କଥା କହୁଛନ୍ତି, କାହାକୁ ଟଙ୍କା ଦଉଛନ୍ତି, କେମିତି ସେମାନେ ଚାଲାଣ କରୁଛନ୍ତି, ସବୁ ଚିତ୍ର ଆସୁଛି। ଆଉ କେତେ ପ୍ରମାଣ ଦରକାର ଭୋଗରାଇ ତହସିଲଦାର ସୂର୍ଯ୍ୟ କୁମାର ନାୟକକୁ ତାପରେ ଏସବୁର ରଖିବ? ରାଜସ୍ୱ ବିଭାଗ ତାଙ୍କୁ ଯେତେବେଳେ ନିୟୋଜିତ କରିଛି, ଓଡ଼ିଶାରୁ ରାଜସ୍ୱ ଯେତେବେଳେ ଚୋରି ହଉଛି, ଆଉ କେତେ ତାଙ୍କୁ ଦେଲେ ସିଏ ରାଜସ୍ୱକୁ ରଖିପାରିବେ, ଇଏ ନେଇକି ବିଭିନ୍ନ ବର୍ତ୍ତମାନ ସମୟରେ ତାଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ତିନୋଟି ଥାନା, ଦୁଇଟି ଫାଣ୍ଡି, ଏମାନେ କଣ ଏଇ ଗାଡିକୁ ଦେଖିପାରୁନାହାନ୍ତି ନା ଏମାନଙ୍କ ପାଖରେ ଏସବୁର କୌଣସି ଖବର ନାହିଁ? ଇଏ କୋଉଠି ନା କୋଉଠି ଏମାନଙ୍କର ଯୋଉ କାର୍ଯ୍ୟ କରୁଛନ୍ତି ତା ଉପରେ ପୁରା ଗୋଟିଏ ପ୍ରଶ୍ନ ସୃଷ୍ଟି ହଉଛି। ମଧୁ।
ନିହାତି ଭାବରେ ଜଗନ୍ନାଥ, ତେବେ ଯାହା ଆପଣ ସୂଚନା ରଖିଲେ ଯେ ତହସିଲଦାରଙ୍କୁ ଲୋକେ ଯେତେବେଳେ ଯାଇ ଅଭିଯୋଗ କରୁଛନ୍ତି, କୌଣସି କଥାକୁ ହେଉ କୌଣସି କାମକୁ ହେଉ, ସବୁବେଳେ ସେ ପ୍ରମାଣ ମାଗୁଛନ୍ତି। ଏପଟେ କିନ୍ତୁ ଲୋକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଜନପ୍ରତିନିଧି ହିସାବରେ ଯେଉଁମାନେ ଲୋକଙ୍କ ପାଇଁ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ସେ କାର୍ଯ୍ୟ କରିବେ, କିନ୍ତୁ ସୁଚାରୁ ରୂପେ ତାହା କରାଯାଉ ନାହିଁ। ଏପଟେ ଆଖିଠାର ସଦୃଶ କେବଳ ଯାଇ ଠିଆ ଯାଉଛନ୍ତି ତହସିଲଦାର ଏବଂ ଯେତିକି ସମୟ ସେ ଠିଆ ହେଉଛନ୍ତି ତାଙ୍କର ଉତ୍ତର ଯେ ସେ ସମୟରେ ଗାଡ଼ି ଯାଉନାହିଁ। ତେଣୁ ଏ ସବୁ ପଛରେ ମିଲି ଭଗତ କାହାର, ପ୍ରଶାସନର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆମେ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।